ଲୋକସଭା ନିର୍ବାଚନ ଲାଗି କଂଗ୍ରେସ ଜାରି କରିଛି 21 ଜଣିଆ ପ୍ରାର୍ଥୀ ତାଲିକା। ୟୁପିର 16ଟି ଆସନ, ମହାରାଷ୍ଟ୍ରର 5ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି କଂଗ୍ରେସ। ୟୁପିରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରାଜ ବବ୍ବର, ଶ୍ରୀପ୍ରକାଶ ଜୟସୱାଲଙ୍କ ନାମ ରହିଥିବା ବେଳେ ମହାରାଷ୍ଟ୍ରରୁ ସୁଶୀଲ ସିନ୍ଧେ, ପ୍ରିୟା ଦତ୍ତ, ମିଲନ ଦେଓରା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ନାଗପୁର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଟକ୍କର ଦେବେ ପୂର୍ବତନ ବିଜେପି ନେତା ନାନା ପଟୋଲେ। ଉତ୍ତରପ୍ରଦେଶରେ ମୁରାଦାବାଦରୁ ଲଢ଼ିବେ ରାଜ ବବ୍ବର ଏବଂ ଉତ୍ତର କେନ୍ଦ୍ର ମୁମ୍ବାଇରୁ ଲଢ଼ିବେ ପ୍ରିୟା ଦତ୍ତ। କାନପୁରରୁ ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀପ୍ରକାଶ ଜୟସୱାଲ। ସେହିପରି ସୁଲତାନପୁର ଆସନରୁ ସଞ୍ଜୟ ସିଂ ଲଢ଼ିବେ। ନିକଟରେ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ପୂର୍ବତନ ସାଂସଦ ସାବିତ୍ରୀବାଇ ଫୁଲେ ବାଉରେଚରୁ ପ୍ରାର୍ଥୀ ହୋଇଛନ୍ତି। ଗତ 7 ତାରିଖରେ କଂଗ୍ରେସ ୟୁପିର 11 ଏବଂ ଗୁଜରାଟର 4ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ। ସେପଟେ କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମଧ୍ୟରେ ଆସନ ବୁଝାମଣା ଫାଇନାଲ ହୋଇଛି। ରାଜ୍ୟର 28ଟି ଲୋକସଭା ଆସନରୁ ଜେଡିଏସ୍ ଭାଗରେ ପଡ଼ିଲା 8ଟି। 20ଟି ଲୋକସଭା ଆସନରେ ଲଢ଼ିବେ କଂଗ୍ରେସ ପ୍ରାର୍ଥୀ। ଜେଡିଏସ୍ ପୂର୍ବରୁ କର୍ଣ୍ଣାଟକରେ 28ରୁ 12 ଆସନରେ ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲା, କିନ୍ତୁ ପରେ ପାର୍ଟି 10 ଆସନ ପାଇଁ ବୁଝାମଣା କରିଥିଲା। 2014 ଲୋକସଭା ନିର୍ବାଚନରେ ବିଜେପିକୁ 17, କଂଗ୍ରେସକୁ 9 ଏବଂ ଜେଡିଏସ୍କୁ ମିଳିଥିଲା 2ଟି ଆସନ।